ସୁପ୍ରଭାତ ପିଲାମାନେ, ମୁଁ ତୁମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ ଗୋଟାଏ କଥା ହିଁ କହିବି ପିଲାମାନେ, ଏ ଟପିକଟା ପୁରା ଇଜି, ତୁମେ ଆରାମରେ ୟାକୁ ବୁଝିଯିବ। ବାସ୍ ମାଇଣ୍ଡଫୁଲି ୟାକୁ ସ୍କିପ୍ ନ କରିକି ଭିଡିଓଟାକୁ ଦେଖ, ବୁଝିହେଲା ନା? ଦେନ୍ ତମେ ଏ ଭିଡିଓଟାକୁ ପୁରା ଭଲରେ ବୁଝିପାରିବ। ଚାଲ ପିଲା, ଆମେ ଆରମ୍ଭ କରିବା। ତମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଘଟଣାବଳୀକୁ ତମେ ଦେଖୁଛ। ତମେ ଘରେ ରଖାଯାଇଥିବା ପନିପରିବା ଗୁଡ଼ିକୁ ସଢ଼ିବା ଦେଖିଛ, ତମେ ଘରେ ଥିବା କ୍ଷୀରକୁ ଛିଣ୍ଡି ଦହିରେ ପରିଣତ ହବା ଦେଖିଛ, ବାହାରେ କୋଉଠି ଲୁହା ଯଦି ଥୁଆ ହେଇଯାଇଛି କଳଙ୍କି ଲାଗିବା ଦେଖିଛ, ଦୀପାବଳିରେ ବାଣ ଫୁଟେଇବା ଦେଖିଛ, ବରଫଟା ତରଳି ଜଳ ବା ଜଳକୁ ଫ୍ରିଜର ଭିତରେ ରଖିଦେଲେ ବରଫ ହବା ତମେ ଦେଖିଛ, ବଡ ବଡ କାଠକୁ ନେଇକି ହାଣି ଛୋଟ ଛୋଟ ଖଣ୍ଡରେ ପରିଣତ କରିବା ଦେଖିଛ, ପୁଣି ସେଇ ଛୋଟ କାଠକୁ ଜଳେଇବା ମଧ୍ୟ ଦେଖିଛ, ଜଳେଇକି ଅଙ୍ଗାର ସୃଷ୍ଟି ହେବା ମଧ୍ୟ ଦେଖିଛ। ତାହେଲେ ଏଇ ଯୋଉ ଘଟଣାବଳୀ ଗୁଡିକ ପିଲେ ଦେଖିଛ, ଏସବୁ ଗୋଟେ ଗୋଟେ ପରିବର୍ତ୍ତନ ଘଟେ। ପଦାର୍ଥର କଣ ହଉଛି ନା ପରିବର୍ତ୍ତନ ହଉଛି ପିଲେ, ପଦାର୍ଥର ପରିବର୍ତ୍ତନ ପିଲେ, ପଦାର୍ଥର ପରିବର୍ତ୍ତନ ଘଟୁଛି ପିଲେ। ପଦାର୍ଥର ପରିବର୍ତ୍ତନ ଏହା ପୂର୍ବ କ୍ଲାସ ତମେ ପଢିଛ, ଦୁଇ ପ୍ରକାର ହୁଏ। କଣ କଣ ନା ଗୋଟେ ହେଲା ପିଲେ ଭୌତିକ, ଆଉ ଗୋଟେ ପିଲା ହଉଛି କଣ ନା ରାସାୟନିକ। ପିଲେ ଭୌତିକ ପରିବର୍ତ୍ତନ, ଆଉ ଗୋଟେ ପିଲା ହଉଛି କଣ ରାସାୟନିକ ପରିବର୍ତ୍ତନ। ପିଲେ ଭୌତିକ ପରିବର୍ତ୍ତନ କଣ ନା ଯଦି ଗୋଟେ ପରିବର୍ତ୍ତନ ଘଟେ ଏବଂ ଯୋଉ ପଦାର୍ଥର ପରିବର୍ତ୍ତନ ଘଟେ ସେ ପଦାର୍ଥରେ ମୂଳ ଅଣୁ ସଂରଚନାରେ କିଛି ପରିବର୍ତ୍ତନ ଘଟେ ନାହିଁ, କେବଳ ତାର ଆକାରରେ ସାଇଜରେ ପରିବର୍ତ୍ତନ ଘଟିବ, ବୁଝିହେଲା ନା? ରଙ୍ଗ ରୂପରେ ପରିବର୍ତ୍ତନ ଘଟିବ, କିନ୍ତୁ ତାର କଣ ହବ ନାହିଁ, ମୂଳ ଅଣୁ ସଂରଚନାରେ ପରିବର୍ତ୍ତନ ଘଟିବ ନାହିଁ। ଯଦି କୌଣସି ଏକ ପଦାର୍ଥର ମୂଳ ଅଣୁ ସଂରଚନାରେ ପରିବର୍ତ୍ତନ ଘଟୁ ନାହିଁ, ତାହେଲେ ଆମେ ତାକୁ କଣ କହିବା ନା ଭୌତିକ ପରିବର୍ତ୍ତନ କହିବା। ଉଦାହରଣ ସ୍ୱରୂପ ଗୋଟାଏ ଲୁହା ନିଅ, ତାକୁ ବଙ୍କା କରିଦିଅ, ସିଧା ଲୁହା ନିଅ, ତାକୁ ବଙ୍କା କରିଦିଅ, ବୁଝିହେଲା ନା? ଗୋଟେ ବଡ କାଠ ନିଅ, ତାକୁ କାଟିକି ଛୋଟ ଛୋଟ ଖଣ୍ଡ କରିଦିଅ। ଏଠି ପିଲେ ଲୁହାର ଆକାର ପରିବର୍ତ୍ତନ ହେଇଗଲା, କାଠ ନେଲେ କାଠର ସାଇଜ ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଗଲା, ବୁଝିଲ? ବଡ କାଗଜ ନିଅ, ତାକୁ ଚିରି ଦିଅ, ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଗଲା। ତାହେଲେ ଏଠି ଲୁହାଟା ଲୁହା ରହିଲା, ସେଇ କାଠଟା କାଠ ରହିଲା, କାଗଜଟା ମଧ୍ୟ କାଗଜ ହେଇକି ରହିଲା, କିଛି ପରିବର୍ତ୍ତନ ହଉ ନାହିଁ। ଏଭଳିଆ ପରିବର୍ତ୍ତନକୁ କଣ କୁହାଯାଏ ନା ଭୌତିକ ପରିବର୍ତ୍ତନ ବା ଫିଜିକାଲ ଚେଞ୍ଜ, ତାର ଫିଜିକାଲ ଚେଞ୍ଜ ହଉଛି, ବୁଝିଲେ? ତାପରେ ପରିବର୍ତ୍ତନ ପିଲେ ଦେଖ କଣ ନା ରାସାୟନିକ ପରିବର୍ତ୍ତନ। ପିଲେ ଯୋଉ ରାସାୟନିକ ପରିବର୍ତ୍ତନ ଅଛି, ଏ ରାସାୟନିକ ପରିବର୍ତ୍ତନ କଣ ନା ଏଇଟା ମୁଖ୍ୟ ଜିନିଷ। ରାସାୟନିକ ପରିବର୍ତ୍ତନ ପିଲେ ତାକୁ ଆମେ କହିବା ଯଦି କୌଣସି ଏକ ପଦାର୍ଥର ମୂଳ ଅଣୁ ସଂରଚନାରେ ପରିବର୍ତ୍ତନ ଘଟିବ। ଉଦାହରଣ, ଯଦି ମୁଁ କାଠଟାକୁ ନେବି ଜଳେଇ ଦେବି, ତାହେଲେ କାଠ ଜଳିକି ଅଙ୍ଗାର ସୃଷ୍ଟି କରିବ। ମନେ ରଖିଥାଅ, କାଠ ଜଳି କଣ ସୃଷ୍ଟି କରିବ? ଅଙ୍ଗାର ସୃଷ୍ଟି କରିବ। ଗୋଟେ କାଗଜକୁ ନବ, ଜଳେଇ ଦବ, କାଗଜ ଜଳେଇକି ପାଉଁଶ ବା ଅଙ୍ଗାର ସୃଷ୍ଟି କରିଦବ, ପାଉଁଶ ହେଇଯିବ, ଆସରେ ପରିଣତ ହେଇଯିବ। ତାହେଲେ ଏମିତି କ୍ଷୀର ନବା, କ୍ଷୀରରୁ ଦହିରେ ପରିଣତ ହେଇଯିବ। ତାହେଲେ ଏଠି ଯୋଉ ପରିବର୍ତ୍ତନ ଘଟୁଛି, ଏକ ନୂଆ ଉତ୍ପାଦ ସୃଷ୍ଟି ହଉଛି ବା ନୂଆ ପ୍ରକାର ପଦାର୍ଥ ଉତ୍ପନ୍ନ ହଉଛି, ତାର ମୂଳ ପଦାର୍ଥ ସହିତ କୌଣସି ସମ୍ପର୍କ ନାହିଁ, ତା ଧର୍ମ ଅଲଗା, ୟା ଧର୍ମ ଅଲଗା। ତେଣୁ ଏଭଳିଆ ପରିବର୍ତ୍ତନକୁ ଆମେ କଣ କହିବା ନା ରାସାୟନିକ ପରିବର୍ତ୍ତନ କହିବା। ପିଲେ ରାସାୟନିକ ପରିବର୍ତ୍ତନ ହେଲେ ହିଁ ଆମେ ଜାଣିବା କଣ ନା ରାସାୟନିକ ପ୍ରତିକ୍ରିୟା ଘଟିଛି, ବୁଝିଗଲା ନା? ତାହେଲେ ରାସାୟନିକ ପରିବର୍ତ୍ତନ ପ୍ରଥମେ ବୁଝିଲା କି ଯଦି ମୂଳ ଅଣୁ ସଂରଚନାରେ ପରିବର୍ତ୍ତନ ଘଟେ ତାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ତାପରେ ଆମେ ଜାଣିଲେ କଣ ନା ରାସାୟନିକ ପରିବର୍ତ୍ତନ ହେଲେ ଆମେ କହିବା କି ରାସାୟନିକ ପ୍ରତିକ୍ରିୟା ହେଇଛି। ତାହେଲେ ରାସାୟନିକ ପ୍ରତିକ୍ରିୟା କଣ ନା ପିଲେ ରାସାୟନିକ ପ୍ରତିକ୍ରିୟା ହଉଛି ଏମିତି ଏକ ପ୍ରତିକ୍ରିୟା ଯୋଉଠି ମୂଳ ବସ୍ତୁର ବା ମୂଳ ପଦାର୍ଥର ଅଣୁ ସଂରଚନାରେ ପରିବର୍ତ୍ତନ ଘଟି ଏକ ନୂତନ ଧର୍ମ ବିଶିଷ୍ଟ ପଦାର୍ଥ ସୃଷ୍ଟି ହେବ। ତାହେଲେ ସେଇ ପ୍ରତିକ୍ରିୟାକୁ ଆମେ କଣ କହିବା ପିଲେ? ରାସାୟନିକ ପ୍ରତିକ୍ରିୟା କହିବା। କ୍ଲିୟର ନା? ଆଉ ଥରେ କହିବି, ଏମିତି ଏକ ପ୍ରତିକ୍ରିୟା ବା ଯେଉଁ ପ୍ରତିକ୍ରିୟାରେ ମୂଳ ବସ୍ତୁ ବା ମୂଳ ପଦାର୍ଥର ଅଣୁ ସଂରଚନାରେ ପରିବର୍ତ୍ତନ ଘଟି ଏକ ନୂତନ ପଦାର୍ଥ ସୃଷ୍ଟି ହେବ, ତାହାକୁ ଆମେ କଣ କହିବା ପିଲେ? ରାସାୟନିକ ପ୍ରତିକ୍ରିୟା କହିବା। ଓକେ, ତାହେଲେ ରାସାୟନିକ ପ୍ରତିକ୍ରିୟା ହଉଛି ବୋଲି ଆମେ ଜାଣିବା କେମିତି? ତମେ ଏବେ କୋରୋନା ପିରିୟଡରୁ ଜଷ୍ଟ ବାହାରିକି ଏବେ ଆସିଛ, ସମସ୍ତେ ପିଲେ ଭଲରେ ଅବଗତ ଥିବ ଯେ କୋରୋନା ହେଲା, ଏ ତାକୁ କୋରୋନା ହେଇଯାଇଛି। ତାହେଲେ କୋରୋନା ହେଲା ବୋଲି କିଛି ସିମ୍ପଟମ୍ସ ଥିଲା, ନହେଲେ ଆମେ ଜାଣୁଥିଲେ କେମିତି କୋରୋନା ହଉଛି? ଛିଙ୍କ ହବ, ଜ୍ୱର ହେଇଯିବ, ତଣ୍ଟି ଦରଜ ହେଇଯିବ, ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହବ, ଏ ସବୁ ଥିଲା ତାର ସିମ୍ପଟମ୍ସ। ତେଣୁ ଆମକୁ ରୋଗ କୋରୋନା ହେଇଛି ବୋଲି ଜଣା ପଡୁଛି। ସେମିତି ରାସାୟନିକ ପ୍ରତିକ୍ରିୟା ହବ ନା, ତାହେଲେ ରାସାୟନିକ ପ୍ରତିକ୍ରିୟା ହେଇଛି ବୋଲି ଆମେ କେମିତି ଜାଣିବା? ନା, ରାସାୟନିକ ପ୍ରତିକ୍ରିୟା ହେଇଛି ବୋଲି ଜାଣିବା ପାଇଁ କିଛି ସୂଚକ ଅଛି, ଇଣ୍ଡିକେସନ ଅଛି। କଣ ସେ ସୂଚକ? ନା, ସୂଚକ ନମ୍ବର 1, ଅବସ୍ଥାରେ ପରିବର୍ତ୍ତନ। ମନେ ରଖିଥାଅ ଟିକେ, କଣ ହବ ନା ଅବସ୍ଥାରେ ପରିବର୍ତ୍ତନ। ପିଲା, ଅବସ୍ଥାରେ ପରିବର୍ତ୍ତନ କହିଲେ ମନେକର ତରଳ ଥିବ ଗ୍ୟାସୀୟ ହେଇଯିବ, କଠିନ ଥିବ ତରଳ ହେଇଯିବ, କଠିନରୁ ଗ୍ୟାସୀୟ ହେଇଯିବ, ଏସବୁ ତାର ଅବସ୍ଥାରେ ପରିବର୍ତ୍ତନ ହବ। ସେକେଣ୍ଡ ଜିନିଷ ପିଲେ କଣ ନା ରଙ୍ଗରେ ପରିବର୍ତ୍ତନ। ରଙ୍ଗରେ ପରିବର୍ତ୍ତନ ପିଲେ, ରଙ୍ଗରେ ପରିବର୍ତ୍ତନ। ତାପରେ ପିଲେ କଣ ଆସିଲା ନା ତାପମାତ୍ରାରେ ପରିବର୍ତ୍ତନ। କୋଉଥିରେ ପରିବର୍ତ୍ତନ ହବ? ତାପମାତ୍ରାରେ। ତାପମାତ୍ରାରେ ପରିବର୍ତ୍ତନ। ତାପରେ କଣ ହବ ନା ଗ୍ୟାସର ନିର୍ଗମନ। ମନେ ରଖିଥାଅ। ତାପରେ କଣ? ଗ୍ୟାସର ନିର୍ଗମନ। ଏଗେନ ଆଉ ଗୋଟେ ଅଛି, କଣ ସେଇଟା ନା ଅବକ୍ଷେପର ସୃଷ୍ଟି। ମନେ ରଖିଥାଅ, କଣ? ଅବକ୍ଷେପର ସୃଷ୍ଟି। ତାହେଲେ ଏଇ ପାଞ୍ଚଟି ଯଦି ଇଣ୍ଡିକେସନ ଦେଖାଯାଉଛି ଗୋଟେ ପ୍ରତିକ୍ରିୟାରେ, ତାହେଲେ ଆମେ ତାକୁ କଣ କହିବା ନା ରାସାୟନିକ ପ୍ରତିକ୍ରିୟା ଘଟିଛି ବୋଲି ଆମେ ତାକୁ କହିବା। ମନେ ରଖିଥାଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କଣ କଣ ନା ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ତାପମାତ୍ରାରେ ପରିବର୍ତ୍ତନ, ଗ୍ୟାସର ନିର୍ଗମନ ଏବଂ ଅବକ୍ଷେପର ସୃଷ୍ଟି। ଯଦି ଏ ପାଞ୍ଚଟି ଯାକ ପରିବର୍ତ୍ତନ ଅଛି, ଏ ପାଞ୍ଚଟି ଯାକ ପରିବର୍ତ୍ତନ ଭିତରୁ ପାଞ୍ଚଟା ହଉଛି ବା ଗୋଟେ ହଉଛି ବା ଦିଟା ହଉଛି, ତାହେଲେ ଆମେ ତାକୁ କଣ କହିବା ନା ରାସାୟନିକ ପ୍ରତିକ୍ରିୟା ଘଟିଛି ବୋଲି କହିବା। କ୍ଲିୟର ରାସାୟନିକ ପ୍ରତିକ୍ରିୟା ବିଷୟରେ? ଏବେ ଯିବା ଆମେ ଆଗକୁ। ରାସାୟନିକ ପ୍ରତିକ୍ରିୟା ତ ଆମେ ଜାଣିଗଲେ ଟପିକରେ। ତାପରେ ଲେଖା ଅଛି ରାସାୟନିକ ସମୀକରଣ। ପିଲେ, ରାସାୟନିକ ପ୍ରତିକ୍ରିୟା ଘଟିଲା ବୋଲି ଜାଣିଲେ, ଘଟୁଛି ବୋଲି ପ୍ରମାଣ ପାଇଁ ତାର ଇଣ୍ଡିକେସନ ଗୁଡ଼ିକ ଜାଣିଲେ। ଏବେ ତାକୁ ଲିପିବଦ୍ଧ କରିବା, ଲେଖିବା। ତେଣୁ ଆମେ ଏବେ ଯିବା ରାସାୟନିକ ସମୀକରଣ ପାଖକୁ। ରାସାୟନିକ ସମୀକରଣ ପିଲେ କଣ ନା ଏଇ ରାସାୟନିକ ପ୍ରତିକ୍ରିୟାକୁ ଉପସ୍ଥାପନା କରିବା ର ଯୋଉ ଉକ୍ତି ବ୍ୟବହାର କରାଯାଏ ନା, ତାକୁ ରାସାୟନିକ ସମୀକରଣ କୁହାଯାଏ। ମନେ ରଖିଥାଅ, ରାସାୟନିକ ପ୍ରତିକ୍ରିୟାକୁ ଉକ୍ତି ଦ୍ୱାରା, ଯେଉଁ ଉକ୍ତି ଦ୍ୱାରା ପ୍ରତିପାଦନ କରାଯାଏ ବା ଉପସ୍ଥାପନ କରାଯାଏ, ତାହାକୁ କଣ କୁହାଯାଏ ନା ରାସାୟନିକ ସମୀକରଣ କୁହାଯାଏ। ମନେ ରଖିଥାଅ, ରାସାୟନିକ ପ୍ରତିକ୍ରିୟାକୁ ଉପସ୍ଥାପନ କରିବା ଯେଉଁ ଉକ୍ତି ଦ୍ୱାରା, ତାହାକୁ ଆମେ କଣ କହିବା? ରାସାୟନିକ ପିଲେ ସମୀକରଣ କହିବା। ତାହେଲେ ରାସାୟନିକ ସମୀକରଣ ଆମେ ଜାଣିଲେ। ତାହେଲେ ରାସାୟନିକ ସମୀକରଣ ଯଦି ଅଛି, ତାହେଲେ ତାର କିଛି ନିୟମ ଥିବ। ପିଲେ, ରାସାୟନିକ ସମୀକରଣର କଣ ନିୟମ ନା ରାସାୟନିକ ସମୀକରଣର ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ ଅଛି, ଗୋଟେ ରାଇଟ ହ୍ୟାଣ୍ଡ ସାଇଡ ଅଛି। ଯାହାକୁ RHS ଆଉ କଣ କୁହାଯାଏ ପିଲେ? LHS। ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ ଆଉ ଗୋଟେ ରାଇଟ ହ୍ୟାଣ୍ଡ ସାଇଡ। ପିଲେ, ଲେଫ୍ଟ ହ୍ୟାଣ୍ଡ ସାଇଡରେ ତାର ପ୍ରତିକାରକ ଏବଂ ରାଇଟ ହ୍ୟାଣ୍ଡ ସାଇଡରେ ପିଲେ କଣ ନା ଉତ୍ପାଦ। ମନେ ରଖିଥାଅ, ଏହାର ଅର୍ଥ ପ୍ରତିକାରକ କଣ ନା ଯିଏ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ ସେ ପ୍ରତିକାରକ। ଭାଗ ନେଲା ପରେ, ରାସାୟନିକ ପ୍ରତିକ୍ରିୟା ହେଲା ପରେ ଯାହା ଉତ୍ପନ୍ନ ହୁଏ ସେ ହଉଛି କଣ ପିଲେ? ଉତ୍ପାଦ। ଉତ୍ପନ୍ନରୁ ଉତ୍ପାଦ। ଯିଏ ଭାଗ ନିଏ ସେ ହଉଛି ପ୍ରତିକାରକ। ଏଗେନ ପ୍ରତିକାରକ ଓ ଉତ୍ପାଦକ ମଧ୍ୟରେ ଗୋଟେ ତୀର ଚିହ୍ନ ଏମିତି ଥାଏ, ତୀର ଚିହ୍ନ। ଏ ତୀର ଚିହ୍ନର କାମ କଣ ନା ଇଏ ଦିଗ ସୂଚାଏ। କାହାର ଦିଗ ସୂଚାଏ? ରାସାୟନିକ ପ୍ରତିକ୍ରିୟାର ଦିଗ ସୂଚାଏ। ଅର୍ଥାତ୍ ପ୍ରତିକାରକରୁ ଉତ୍ପାଦ ସୃଷ୍ଟି ହେଉଛି ବୋଲି ଇଏ ଦିଗ ନିର୍ଦ୍ଦେଶ କରେ। କ୍ଲିୟର?
ଏଗେନ୍, ଯଦି ପ୍ରତିକାରକ ଅଧିକ ଥାଏ ଏବଂ ଉତ୍ପାଦକ ଅଧିକ ଥାଏ, ତାହେଲେ ପ୍ରତିକାରକ ମଧ୍ୟରେ ଯୁକ୍ତ ଚିହ୍ନ। ମନେକର ମୁଁ ଉଦାହରଣ ଗୋଟେ ନଉଛି ଏମିତିଆ, ଏ ପ୍ଲସ ବି ଦିଟା, ଏ ଓ ବି ମନେକର ଦିଟା ପ୍ରତିକାରକ ଅଛନ୍ତି, ତେଣୁ ତାଙ୍କ ମଝିରେ କଣ ଥିବ ନା ଯୁକ୍ତ ଚିହ୍ନ ଥିବ। ବୁଝିହେଲା? ତୀର ଚିହ୍ନ ଦିଆଯିବ। ଯଦି ମନେକର ଉତ୍ପାଦକ ବାହାରିଲେ ସି ଆଉ ଡି, ତାହେଲେ ତାଙ୍କ ମଝିରେ କଣ ଦିଆଯିବ? ଯୁକ୍ତ ଚିହ୍ନ ଦିଆଯିବ। ଏକରୁ ଅଧିକ ପ୍ରତିକାରକ ହେଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଏବଂ ଏକରୁ ଅଧିକ ଉତ୍ପାଦକ ହେଲେ ସେମାନଙ୍କ ମଧ୍ୟରେ କଣ ଦିଆଯାଏ? ଯୁକ୍ତ ଚିହ୍ନ ଦିଆଯାଏ। ମନେକର ତିନିଟା ହେଲେ A plus B plus C ତୀର ଚିହ୍ନ D plus E plus F ଏମିତି ଦିଆଯାଏ। ବୁଝିହେଲା? ଇଏ ହେଲା ତାର ପ୍ରଣାଳୀ କି ତାର ବାମ ପାର୍ଶ୍ୱରେ ପ୍ରତିକାରକ, ଡାହାଣ ପାର୍ଶ୍ୱରେ ଉତ୍ପାଦ ରହିବ। ପ୍ରତିକାରକ କଣ ନା ପ୍ରତିକାରକ ହଉଛି ଯିଏ ପ୍ରତିକ୍ରିୟାରେ ଭାଗ ନିଏ ସେ ହଉଛି ପ୍ରତିକାରକ। ଭାଗ ନେଲା ପରେ, ପ୍ରତିକ୍ରିୟା ହେଲା ପରେ ଯାହା ଉତ୍ପନ୍ନ ହୁଏ ସେ ହଉଛି ଉତ୍ପାଦ। ପ୍ରତିକାରକ ଉତ୍ପାଦକ ମଧ୍ୟରେ ଏକ ତୀର ଚିହ୍ନ ଥାଏ। ଯଦି ଏକାଧିକ ପ୍ରତିକାରକ ଅଛନ୍ତି ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଏବଂ ଏକାଧିକ ଉତ୍ପାଦ ଉତ୍ପନ୍ନ ହେଲେ ସେମାନଙ୍କ ମଧ୍ୟରେ କଣ ଦିଆଯାଏ? ସେଇ ଯୁକ୍ତ ଚିହ୍ନ ଦିଆଯାଏ। କ୍ଲିୟର? ଏବେ ଆମେ ଯିବା ଯୋଉ ରାସାୟନିକ ପ୍ରତିକ୍ରିୟା ଅଛି, ଏ ରାସାୟନିକ ପ୍ରତିକ୍ରିୟା କେମିତି ଲେଖାଯାଏ? ପିଲେ, ରାସାୟନିକ ପ୍ରତିକ୍ରିୟାକୁ ବାକ୍ୟ ଦ୍ୱାରା ପ୍ରତିପାଦନ କରାଯାଇପାରିବ, ଉପସ୍ଥାପନ କରାଯାଇପାରିବ। ଉଦାହରଣ ସ୍ୱରୂପ ତୁମ ବହିରେ ପ୍ରଥମ ଗୋଟେ ଉଦାହରଣ ଲେଖା ହେଇଛି, ମ୍ୟାଗ୍ନେସିୟମ ରିବନକୁ ଅମ୍ଳଜାନ ଉପସ୍ଥିତିରେ ଜଳାଇଲେ ମ୍ୟାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ ହୁଏ। ଏତେ ବଡ ପୁରା ଗୋଟେ ଲମ୍ବା ଧାଡି ବାକ୍ୟଟା ଲେଖା ହେଇଛି। ତ ଏ ବାକ୍ୟକୁ ସର୍ଟ କରିବ ତ ବିଜ୍ଞାନ ଏତେ ବଡ ବଡ ବାକ୍ୟକୁ ୟୁଜ କରି କେତେ ସାରା ଆମେ ପ୍ରତିକ୍ରିୟା ଲେଖିବା? ତାକୁ ସର୍ଟ କରାଗଲା। ସର୍ଟ କରାଗଲେ କଣ ହେଲା ନା ଯୋଉ ଯୋଉ ଜିନିଷ ଯାକୁ ୟୁଜ ହେଇଛି ନା ମ୍ୟାଗ୍ନେସିୟମ ୟୁଜ ହେଇଛି, ଏଠି ଲେଖିଲେ ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ କାହା ଉପସ୍ଥିତିରେ ଜଳୁଛି? ଅକ୍ସିଜେନ। ଏଠି ଲେଖିଲେ ଅକ୍ସିଜେନ ଉପସ୍ଥିତିରେ ଜଳିଲା। କଣ ଉତ୍ପନ୍ନ କଲା ନା ମ୍ୟାଗ୍ନେସିୟମ ଅକ୍ସାଇଡ। ମ୍ୟାଗ୍ନେସିୟମ ଅକ୍ସାଇଡ। ଏଇଟା ଗୋଟେ ଗୋଟେ ଶବ୍ଦ ଆମେ ଲେଖିଛେ ପିଲେ ଦେଖ, ମ୍ୟାଗ୍ନେସିୟମ, ଅକ୍ସିଜେନ, ମ୍ୟାଗ୍ନେସିୟମ ଅକ୍ସାଇଡ ଗୋଟେ ଗୋଟେ ଶବ୍ଦ। ତେଣୁ ଶବ୍ଦ ଦ୍ୱାରା ସମୀକରଣକୁ ଯେତେବେଳେ ଉପସ୍ଥାପନ କରାଗଲା ୟାକୁ ୱାର୍ଡ ଇକ୍ୱେସନ ବା ଶବ୍ଦ ସମୀକରଣ କୁହାଗଲା। କିନ୍ତୁ ଏ ଶବ୍ଦ ବି ଲେଖିବା ପିଲେ ଟିକେ କଷ୍ଟକର। ମୁଁ ଏବେ ଲେଖିଲି ନା, ତମେ ଦେଖିଲ କେତେ ସମୟ ଲାଗିଲା। ତ ୟାକୁ ଆଉ କଣ କରାଗଲା? ସର୍ଟ କରାଗଲା। କଣ ନେଇକି ନା ଯୋଉ ଯୋଉ ମୌଳିକ ବା ଯୌଗିକ ଗୁଡିକ କଣ କରନ୍ତି, ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ସେମାନଙ୍କର ପ୍ରତୀକ ଓ ସଂକେତକୁ ବ୍ୟବହାର କରାଗଲା। ଜଷ୍ଟ ଏକ୍ସାମ୍ପଲ ଦେଖ, ମ୍ୟାଗ୍ନେସିୟମ ଅକ୍ସିଜେନ ଭାଗ ନେଇଛନ୍ତି ନା, ତ ମୁଁ ଲେଖିବି ଏଠି Mg plus magnesium, again oxygen formation ହେଲା ପିଲେ କଣ? ମ୍ୟାଗ୍ନେସିୟମ ଅକ୍ସାଇଡ MgO। ତାହେଲେ ଏଠି ୟାକୁ ଆହୁରି ସର୍ଟେଜ କରାଗଲା ଏବଂ ଇଜିଅର ହେଲା ୟାକୁ କଣ କରିବା ପାଇଁ ନା ଉପସ୍ଥାପନା କରିବା ପାଇଁ। ବୁଝିଗଲା ପିଲେ? ଯେତେବେଳେ ଗୋଟିଏ ପ୍ରତୀକ ଲେଖାଗଲା ସେତେବେଳେ କଣ ହେଲା ନା ଟିକେ ଅସୁବିଧା ଆସିଲା। କଣ ଅସୁବିଧା ଆସିଲା? ବୈଜ୍ଞାନିକ ମାନେ ଲକ୍ଷ୍ୟ କଲେ ଯେ ଏଠି ମ୍ୟାଗ୍ନେସିୟମ ଗୋଟିଏ ଅଛି, ଏଠି ମ୍ୟାଗ୍ନେସିୟମ ଗୋଟିଏ ଅଛି, ଏଠି ଅକ୍ସିଜେନ ଦିଟା ଭାଗ ନେଇଛି, କିନ୍ତୁ ବାହାରୁଛି କେତେଟା? ଗୋଟିଏ। ଆମେ ପକଉଛେ ଦିଟା, ପ୍ରୋସେସିଂ ହେଇକି ବାହାରୁଛି ଗୋଟିଏ। Law of conservation of mass, ବସ୍ତୁତ ସଂରକ୍ଷଣ ନିୟମ କହୁଛି ଆମେ ବସ୍ତୁ ଯେତିକି ବ୍ୟବହାର କରିବା ପ୍ରତିକାରକ ପାର୍ଶ୍ୱରେ, ଉତ୍ପାଦକ ପାର୍ଶ୍ୱରେ ସେତିକି ବସ୍ତୁତ ହବା କଥା। ତାହେଲେ ଏଠି ଦୁଇଟି ଅକ୍ସିଜେନ ବ୍ୟବହାର ହେଇଛି, ଏଠି ଗୋଟାଏ ଅକ୍ସିଜେନ ବାହାରୁଛି, ଏହାର ଅର୍ଥାତ୍ ଏହାର ବସ୍ତୁତ ସଂଖ୍ୟା କମି ଯାଉଛି ବା ବସ୍ତୁତ କମି ଯାଉଛି। ତେଣୁ କଣ କରାଗଲା ନା ଇଏ ଭଳିଆ ଇକ୍ୱେସନକୁ କୁହାଗଲା ଏଇଟା ଅସମତୁଲ। ଇଏ ଇକ୍ୱେସନ ପିଲେ ତୁମର କଣ ହେଇଗଲା ନା ଅସମତୁଲ। ତାହେଲେ ଅସମତୁଲ ଇକ୍ୱେସନ ଯୋଉଟା ରହିଲା, ସେ ଅସମତୁଲ ଇକ୍ୱେସନକୁ ଆମେ କଣ କରିବା ନା ସମତୁଲ କରିବା। ପିଲେ ବୁଝିପାରିଲ?
ଦେନ୍ ଅସମତୁଲ ଇକ୍ୱେସନକୁ ସମତୁଲ କେମିତି ହେଲା, how can we balance the equations, କେମିତି ସମୀକରଣକୁ ସମତୁଲ କରାଯାଏ ସେଟା ପର ଭିଡିଓରେ ଆଲୋଚନା କରିବା। ତମେ କଣ୍ଟିନ୍ୟୁସଲି ଭିଡିଓକୁ ୱାଚ୍ କର। ଏଗେନ୍ ୟା ପର ଭିଡିଓକୁ ମୁଁ ଲିଙ୍କରେ ସେୟାର କରିଦେବି, ତମେ ସମସ୍ତେ ଦେଖ।